ଆଉ ଲଗାଣ ବର୍ଷା 25 ପରେ ବି ଆଉ କିଛି ଦିନ ପର୍ଯ୍ୟନ୍ତ ଜାରି ରହିପାରେ। ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବାତିଲ ହୋଇପାରେ। ତେବେ ବାତିଲ ନେଇ ସରକାରୀ ଭାବରେ ସ୍ପଷ୍ଟ ସୂଚନା ଆସିନାହିଁ, ଆଉ କିଛି ଦିନ ପରେ ସ୍ପଷ୍ଟ ସୂଚନା ମିଳିବ। ଆଉ ଏ ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ବିଜେପି ସଭାପତି ସରୋଜ ସାବତ। ଗତକାଲି ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ପୋଲିସ ଡିଜି। ପୁଣି ଥରେ କହି ରଖୁଛୁ, ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରହ୍ମପୁର ଗସ୍ତ। ପାଣିପାଗ ଖରାପ ଯୋଗୁଁ 27ରେ ବ୍ରହ୍ମପୁର ଆସି ନ ପାରନ୍ତି ମୋଦି। 25 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଲଗାଣ ବର୍ଷା 25 ପରେ ବି ଆଉ କିଛି ଦିନ ପର୍ଯ୍ୟନ୍ତ ଜାରି ରହିପାରେ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ମୋଦିଙ୍କର ଗସ୍ତ ବାତିଲ ହୋଇପାରେ। ଆଉ ବାତିଲ ନେଇ ସରକାରୀ ଭାବରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆଉ କିଛି ଦିନ ପରେ ସ୍ପଷ୍ଟ ସୂଚନା ମଧ୍ୟ ମିଳିବ। ଆଉ ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ବିଜେପି ସଭାପତି ସରୋଜ ସାବତ। ତେବେ ଗତକାଲି ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ପୋଲିସ ଡିଜି। ପୁଣି ତ କହି ରଖୁଛୁ, ଯାହା ଖବର ରହୁଛି ଯେ ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରହ୍ମପୁର ଗସ୍ତ। ପାଣିପାଗ ବିଭାଗର ଯାହା ସୂଚନା ରହୁଛି, ଆସନ୍ତା 25 ତାରିଖର ରାଜ୍ୟରେ ପଛକୁ ପଛ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। 25 ତାରିଖର ଲଘୁଚାପ ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲଘୁଚାପ ପ୍ରଭାବ ରହିପାରେ। ତେଣୁ ଲଗାଣ ବର୍ଷାର ସମ୍ଭାବନା ମଧ୍ୟ ରାଜ୍ୟରେ ରହିଛି। ତେଣୁ ଲଗାଣ ବର୍ଷା 25 ପରେ ବି ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିପାରେ। ପଛକୁ ପଛ ଲଘୁଚାପ ଆସୁଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଥିଲା ଆସନ୍ତା 27 ତାରିଖରେ। ତେଣୁ 27 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବାରୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବାତିଲ ହୋଇପାରେ। 25 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଲଗାଣ ବର୍ଷା 25 ତାରିଖ ପରେ ବି ଆଉ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିପାରେ, କାରଣ 25 ପରେ ଯେଉଁ ଲଘୁଚାପ କ୍ଷେତ୍ରଟି ଦୁର୍ବଳ ହେଉଥିବ, ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। କୈଳାସ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। କୈଳାସ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ପାଗ ଖରାପ ରହୁଛି, ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଯାହା 27 ତାରିଖରେ ରହିଥିଲା ତାହା ବାତିଲ ହୋଇପାରେ।
ଦେଖନ୍ତୁ ତପନ, ଯଦି କହିବା ଦକ୍ଷିଣ ଓଡ଼ିଶାରେ ଆସନ୍ତା 25 ତାରିଖରୁ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏନେଇ ପାଣିପାଗ ପକ୍ଷରୁ ସୂଚନା ମିଳିବା ପରେ ଯାହାକି ବିଜେପି ମହଲରେ ମଧ୍ୟ ଗତକାଲି ବିଳମ୍ବିତ ରାତିରୁ ଚର୍ଚ୍ଚା ହେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଭଳି ଭାବେ ବ୍ରହ୍ମପୁର ଗସ୍ତ ଥିଲା, ଆସନ୍ତା 27 ତାରିଖରେ ସେ ବ୍ରହ୍ମପୁର ଆସିବେ ଏବଂ ଯୁବ ସମାବେଶ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା, ତାହା ବାତିଲ ହୋଇପାରେ। ଏ ନେଇ ମଧ୍ୟ ଯାହାକି ପ୍ରାଥମିକ ଭାବେ ସୂଚନା ମିଳିଛି। ତେବେ ଯେହେତୁ ଗତକାଲି ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିଲେ ପାଖାପାଖି ରାତି 10ଟା ପରେ, ସେ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ସ୍ଥିତି ମଧ୍ୟ ଦେଖିଥିଲେ, କିନ୍ତୁ ତଥାପି ମଧ୍ୟ ପ୍ରିପାରେସନ ଭଲ ଥିଲା, କିନ୍ତୁ ତଥାପି ପାଣିପାଗରେ କିଛି ସାମାନ୍ୟ ଯେହେତୁ ପରିବର୍ତ୍ତନ ରହିଛି, ତେଣୁକରି ପ୍ରଧାନମନ୍ତ୍ରୀଙ୍କ ଯୋଉ ଗସ୍ତ ରହିଛି ସେ ଗସ୍ତକୁ ବାତିଲ କରାଯିବା ନେଇ ମଧ୍ୟ ପ୍ରାଥମିକ ଭାବେ ଆରମ୍ଭ ହୋଇଛି। ଏବଂ ଯାହାକି ଯିଏ ଜିଲ୍ଲା ସଭାପତି ରହିଛନ୍ତି ସେ ମଧ୍ୟ ଯାହାକି ଆମକୁ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଗସ୍ତ ରହିଥିଲା ତାହାକୁ ମଧ୍ୟ ବାତିଲ କରାଯିବା ନେଇ ସୂଚନା ମିଳିଛି। କାରଣ ପାଣିପାଗ ବିଭାଗ ପକ୍ଷରୁ ଯେହେତୁ 25 ତାରିଖରୁ ଲଗାଣ ବର୍ଷା ହୋଇଛି ଏବଂ କିଛି ଦିନ ପର୍ଯ୍ୟନ୍ତ ଏହି ଲଗାଣ ବର୍ଷା ଜାରି ରହିବ ଏବଂ ଲଗାଣ ବର୍ଷା ହେବା ଫଳରେ ନା ପ୍ରଧାନମନ୍ତ୍ରୀ ଆସିପାରିବେ ନା କୌଣସି କର୍ମକର୍ତ୍ତା ହଉ ଅଥବା ଲୋକମାନେ, ଯାହାକି 3 ଲକ୍ଷର ଆରେଞ୍ଜମେଣ୍ଟ ରହିଥିଲା, ଲୋକମାନେ ମଧ୍ୟ ଆସିପାରିବେ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ରୂପେ ବାତିଲ କରାଯିବ କି ନାହିଁ ଏ ନେଇ ଅଫିସିଆଲି ସ୍ପଷ୍ଟ ହୋଇନଥିବା ବେଳେ ଏ ନେଇ ପ୍ରାଥମିକ ଭାବେ ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇପାରେ। କାରଣ ଗତକାଲି ଯଦି ଦେଖିବେ, ଗତକାଲି ପୋଲିସ ଡିଜି YB Khurania ମଧ୍ୟ ବ୍ରହ୍ମପୁର ଉପକଣ୍ଠ ରହିଥିବା ରଙ୍ଗେଇଲୁଣ୍ଡା ଏୟାରପୋର୍ଟକୁ ଆସିଥିଲେ ଏବଂ ଏୟାରପୋର୍ଟରେ କିଭଳି ରହିବ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସେ ନେଇ ମଧ୍ୟ ସ୍ଥିତି ବୁଲି ଦେଖିଥିଲେ ଏବଂ ଯୋଉ ସଭାସ୍ଥଳ ହବ ସେଇ ସଭାସ୍ଥଳକୁ ମଧ୍ୟ ବୁଲି ଦେଖିଥିଲେ YB Khurania ଏବଂ ଏହା ସହିତ ସୁରକ୍ଷା ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଥିଲେ। ତିନୋଟି ମନ୍ତ୍ରୀ, ପରିବହନ ମନ୍ତ୍ରୀ କଥା କୁହନ୍ତୁ, ଆଇନ ମନ୍ତ୍ରୀ ଏବଂ ଏହା ସହିତ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ବୁଲି ଦେଖିଥିଲେ। କିନ୍ତୁ ତଥାପି ମଧ୍ୟ ଯେହେତୁ ଗତକାଲି ରାତି ବିଳମ୍ବିତ ରାତିରେ ଏଭଳି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସେ ନେଇ କୌଣସି ପ୍ରକାର ଅଫିସିଆଲ କନଫର୍ମେସନ ଯେହେତୁ ନାହିଁ, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ବ୍ରହ୍ମପୁର ଗସ୍ତ ରହିଥିଲା ବାତିଲ ହେଉଛି କି ନାହିଁ, ସେ ନେଇ ସ୍ପଷ୍ଟ ହଉନି। ତଥାପି ମଧ୍ୟ ଖୁବ୍ ଶୀଘ୍ର ଏନେଇ
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯାହା ଆସନ୍ତା 27 ତାରିଖରେ ରହିଥିଲା ତାହା ବାତିଲ ହୋଇପାରେ, କାରଣ ଆସନ୍ତା 25 ତାରିଖରୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ରାଜ୍ୟରେ ମଧ୍ୟ କରାଇପାରେ ଏବଂ ତା ପଛକୁ ପୁଣି ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତାକୁ ନଜର ରଖି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବାତିଲ ହୋଇପାରେ।